ପୋକରା ଚାଉଳକୁ ନେଇ ଗର୍ଜିଲେ ହିତାଧିକାରୀ। ଘରକୁ ନ ନେଇ ପଞ୍ଚାୟତ ଅଫିସ ଆଗରେ ଗଦେଇ ଦେଲେ। କହିଲେ, ପୋକରା ଚାଉଳ ଖାଇଲେ ମାଡ଼ି ବସିବ ରୋଗ। ମାହାଳିଆ ଚାଉଳ ବୋଲି ଦେଉଛନ୍ତି ପୋକରା ଚାଉଳ। କେହି କାହାରି କଥା ବୁଝିବାକୁ ନାରାଜ। ଯିଏ ଆସୁଛି ସେ ପଞ୍ଚାୟତ ସାମ୍ନାରେ ଚାଉଳ ଗଦେଇ ଦେଉଛି। ଯାହାକୁ ପଚାରିଲେ ସେ କହୁଛନ୍ତି, ପୋକରା ଚାଉଳ ଆମେ ନେବୁନୁ, ଏ ଚାଉଳ ଖାଇଲେ ଦେହ ମୁଣ୍ଡ ଖରାପ ହୋଇଯିବ। ପୋକରା ଚାଉଳ ବଣ୍ଟନକୁ ନେଇ ଏଭଳି ଅସନ୍ତୋଷ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଶବରପଲ୍ଲୀ ପଞ୍ଚାୟତରେ। କେନ୍ଦ୍ର ସରକାରଙ୍କ ଯୋଜନାରେ ଗରିବ ହିତାଧିକାରୀଙ୍କୁ ମାଗଣା ଚାଉଳ ବଣ୍ଟନ କରାଯାଉଥିବା ବେଳେ ଶହ ଶହ ହିତାଧିକାରୀ ପଞ୍ଚାୟତ ଅଫିସକୁ ଧାଇଁ ଆସିଥିଲେ। ସେଠାରେ ଯୋଗାଣ ସହାୟକଙ୍କଠାରୁ 4 ମାସର ଚାଉଳ ପାଇବା ପରେ ଦେଖିଥିଲେ ଯେ ଚାଉଳରେ ପୋକ ଲାଗିବା ସହ ବିଭିନ୍ନ ଆବର୍ଜନା ମିଶିଥିଲା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ହିତାଧିକାରୀ। ଚାଉଳକୁ ଘରକୁ ନେବା ପରିବର୍ତ୍ତେ ସେହି ପଞ୍ଚାୟତରେ ହିଁ ଗଦେଇ ଦେଇଥିଲେ।
ବାୟାଗୁଡ଼ାରୁ ଆସିଥିଲୁ, ହେଲେ ଚାଉଳ କ'ଣ ବିଲେଇ ହଗିଥିବାଟା ସବୁ ପୋକ ସୁରି ସବୁ ଥିବା ଚାଉଳ ସବୁ ପୋକ ଖାଇ ଦେଇଛି, ସେଇ ଚାଉଳ ଦିଆଯାଉଅଛି। ସେଥିପାଇଁ ଏଇ ଚାଉଳ ଆମକୁ ଦିଆଯାଇ ନେଇପାରୁ, କାହିଁକି ଏ ଚାଉଳ ଆମେ ଖାଇଲେ ଏଇ ରୋଗ ହେଇପାରିବୁ। ଏଇ ରୋଗର ଅଧିକାର କିଏ ହେଇପାରିବେ? ଆମେ ମରିଗଲେ ଏଇ ରୋଗରେ କିଏ ଅଧିକାର ହେଇପାରିବେ? କିଏ ଆମକୁ ସାହାଯ୍ୟ କରିପାରିବେ? ସେଥିପାଇଁ ଏଇ ଚାଉଳ ଆମେ ନେଇପାରିବୁ ନାହିଁ, ଆମକୁ ଭଲ ଚାଉଳ ଦିଆଯାଉ।
ଚାଉଳ ଦେଖିଲା ପରେ ଆଉ ଏ ଆବର୍ଜନା ଯାକ ଦେଖିଲା ପରେ ଆମେ ନେଇକରି ଏ ଚାଉଳଟା ଖାଇଲେ ଆହୁରି ବରଂ ରୋଗ ଅର୍ଜନ କରିବା ଅପେକ୍ଷା ଆଉ କିଛି ନାହିଁ। ସେଥିପାଇଁ ଆମେ ଏ ଚାଉଳ ନେବା ଅପେକ୍ଷା ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ଭଲ ଚାଉଳ ଦେଉଛନ୍ତି ସେଇଟା ଆମେ ଅପେକ୍ଷାରେ ରହିଛୁ।
ଆଚ୍ଛା, ଆଜି କେତେ ଖଣ୍ଡ ଗାଁ ଲୋକ ଆପଣ ଆସିଛନ୍ତି ଚାଉଳ ନେବା ପାଇଁ?
ସାର୍, 3-4 ଗାଁ ଖଣ୍ଡର ଲୋକ ଆମେ ଏଇଠି ଜମେଇଛୁ ଆଉ ଏ ଚାଉଳ ନେବା ପାଇଁ ବୋଲିକି, ଆଉ ମାଡ଼ିଆ ଚାଉଳ ଦେଉଛନ୍ତି ବୋଲିକି ଏ ଯେଉଁ ଆବର୍ଜନା ଯାକ ଦେଉଛନ୍ତି ସାର୍, ଏଥିରେ ଆମେ ଦୁଃଖିତ।
ସେପଟେ ଯୋଗାଣ ସହାୟକ କହିଛନ୍ତି, ପୂର୍ବରୁ ହିତାଧିକାରୀଙ୍କୁ ଦିଆଯାଇଥିବା ଚାଉଳ ସ୍ୱଚ୍ଛ ଥିଲା। ଶେଷ ଗାଡ଼ିରେ ଯେଉଁ ଚାଉଳ ଆସିଲା ସେଥିରେ ପୋକରା ଚାଉଳ ବାହାରିଲା, ଯାହାକୁ ନେଇ ହିତାଧିକାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦେଇଛୁ, ସେ ଯାହା ନିଷ୍ପତ୍ତି ନେବେ ତାହା ହିତାଧିକାରୀଙ୍କୁ ଜଣାଇଦେବୁ।
ସାର୍, ଆଉ ଦେଖନ୍ତୁ, 10-15 ଗାଁଟା ଅଲରେଡ଼ି ମୁଁ ଦେଇଦେଲି। ସେ ସମୟରେ ଚାଉଳ ଭଲ ଥିଲା ସାର୍। ହେଲେ ଏବେ ଯେଉଁ ଲାଷ୍ଟ ଯେଉଁ ଗାଡ଼ି ଆସିଲା ସେଥିରେ ଟିକେ ଖରାପ ବାହାରିଲା, ସେତିକି ଲୋକମାନେ ନେବା ପାଇଁ ନାରାଜ, ସେଟା ରିଟର୍ଣ୍ଣ କରାହେବ ବୋଲି କହିଲେ।
ତ କେତେ ବସ୍ତା ବର୍ତ୍ତମାନ ଆପଣଙ୍କର ଏଇଭଳି ଚାଉଳ ସବୁ ଅଛି, ଯେଉଁ ପୋକ ଚାଉଳ ସବୁ, ପୋକରା ଚାଉଳ?
ଏବେ ଗୋଟେ 60 ଟଙ୍କା ଖଣ୍ଡେ ଥିବ।
ଆଚ୍ଛା, ତ ଏ ବିଷୟରେ ଜଣେଇଲେଣି ଆପଣ ଅଧିକାରୀ, କ'ଣ କହୁଛନ୍ତି?
ତାଙ୍କେ କହିଲେ କି ସବୁ ରିଟର୍ଣ୍ଣ କରାହେବ, କିଛି ବ୍ୟସ୍ତ ହେବନି ଏମିତି କହିଲେ।
ତ ଚାଉଳ ଯେତେବେଳେ ଆପଣଙ୍କର ଏଇଠୁ ଆସିଲା, ଆପଣ ଚାଉଳ ଜାଣିପାରିଲେନି ଯେ ଏଇଭଳି ଚାଉଳ ଆସୁଛି ବୋଲିକିରି?
ସାର୍, ଅଖା ଭିତରେ ଆଉ କେତେ କ'ଣ ଥିଲା ମୁଁ ଜାଣିନଥିଲି ସାର୍।
କେଉଁ ମିଲ୍ରୁ ଆସୁଛି ଚାଉଳ?
ଏଠି ଆମର ଉପଲଟା ସାର୍।
ତ କ'ଣ କହିବେ, ବର୍ତ୍ତମାନ ଲୋକ କ'ଣ ଅଭିଯୋଗ କରୁଛନ୍ତି?
ତାଙ୍କେ କହୁଛନ୍ତି ଚାଉଳ ଆମେ ନେବୁନି, ଏମିତି ଚାଉଳ ଖରାପ ଚାଉଳ ଆମେ ନେବୁନି କହୁଛନ୍ତି।
ତ କେତେ ଶୀଘ୍ର ଦେବା ବ୍ୟବସ୍ଥା କରି ପୁଣି ଥରେ?
ଆଉ ସାର୍ଙ୍କୁ ଆମେ କଥାବାର୍ତ୍ତା ହେଲା ପରେ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ଅନୁସାରେ ମୁଁ ସେମାନଙ୍କୁ ଡକେଇବି।
ଏପଟେ ଏ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ନିରୀକ୍ଷକ। କହିଛନ୍ତି, ଏହି ଘଟଣା ସାମ୍ନାକୁ ଆସିଲା ପରେ ଆମେ ବଣ୍ଟନ ପ୍ରକ୍ରିୟା ବନ୍ଦ କରିଦେଇଛୁ। ପୋକରା ଚାଉଳ ଫେରସ୍ତ କରି ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ଭଲ ଚାଉଳ ଯୋଗାଇ ଦିଆଯିବ।
ନାଇଁ, ସେମାନଙ୍କୁ ଦେଇ ଦିଆହବ। ଆଜି ଆମେ ସେଟା ଦୃଷ୍ଟିକୁ ଆସିଲା ପରେ ବନ୍ଦ କରିଦେଲୁ ଡିଷ୍ଟ୍ରିବ୍ୟୁସନଟା, ତାକୁ ବଦଳେଇ ଦେଇକି ଆଉ ଥରେ ଭଲ ଚାଉଳ ଦେବୁ। ଆଉ ସେଟା ଆମେ ଚେଞ୍ଜ କରିଦେବୁ ଗୋଡାଉନ୍ କହି।
ନାଇଁ, ଆଚ୍ଛା,
ସେ ଷ୍ଟକ୍ କ'ଣ ଆସିଥିଲା ସେଟା ଫେରେଇ ନିଆଯିବ, ତା ଜାଗାରେ ଭଲ ଷ୍ଟକ୍ ଦେଇକି ତାକୁ ଡିଷ୍ଟ୍ରିବ୍ୟୁସନ ଆରମ୍ଭ କରାହବ।
ନାଇଁ, ଯେଉଁ ଚାଉଳଟା ଆମର ପ୍ରଶ୍ନ ହେଲା ଯେ ଯେଉଁ ଚାଉଳ ଆସିଲା, ଏମିତି ଚାଉଳ ବାରମ୍ବାର ଦିଆ ହେଉଛି ନା ଏଭଳି ଏଇଟା ପ୍ରଥମ ଥର?
ହଁ, ବାରମ୍ବାର ନାଇଁ ଆଜ୍ଞା, ଏଇଟା ପ୍ରଥମ ଥର ଆମ ଦୃଷ୍ଟିକୁ ଅଛି।
ଆଚ୍ଛା, କୋଉଠୁ ଆସୁଛି, କୋଉ ମିଲ୍ରୁ ଆସୁଛି କ'ଣ?
ସେଇଟା ମୁଁ କହିପାରିବିନି, ଷ୍ଟକ୍ ଇଏ ଦେଖିବାକୁ ପଡ଼ିବ, ସେମିତି ଜଣାପଡ଼ିବ।
ଯେ ଏଇଭଳି ଚାଉଳ ବର୍ତ୍ତମାନ ଲୋକେ ନେବା ପାଇଁ ନାରାଜ ଅଛନ୍ତି, ଆଉ ଏହି ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ଏବଂ ଭଲ ଚାଉଳ ଆସିବା ପରେ ପୁଣି ଥରେ ଚାଉଳ ବଣ୍ଟନ କରାଯିବ। ତେବେ ଦେଖିବା କଥା, ଗରିବ ହିତାଧିକାରୀଙ୍କୁ ଯେଉଁ ସରକାରଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ ଦିଆଯାଉଛି, ତାକୁ କିଭଳି ଭାବରେ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ଏବେ ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଶବରପଲ୍ଲୀ ପଞ୍ଚାୟତରୁ ମିହିର ଜ୍ୟୋତି।